ଗ୍ରାମାଞ୍ଚଳର ଲୋକମାନଙ୍କର ସମସ୍ୟାକୁ ଆଖି ଆଗରେ ରଖି ଲୋକଙ୍କ ସୁବିଧା ପାଇଁ ଏବେ ପଲ୍ଲୀରେ ପହଞ୍ଚିଛି ପ୍ରଶାସନ। ଏପରିକି ଗ୍ରାମାଞ୍ଚଳର ଲୋକମାନେ ନିଜର କାମଧନ୍ଦା ଛାଡ଼ି ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ବାରମ୍ବାର ନ ଯାଇ ସିଧାସଳଖ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମରେ ତାଙ୍କର ସମସ୍ୟା ଓ ଅସୁବିଧାର ତୁରନ୍ତ ସମାଧାନ କରିପାରିବେ। ଆଜି ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ପଞ୍ଚାୟତ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ ବିଭିନ୍ନ ବର୍ଗର ଲୋକମାନେ ଯୋଗ ଦେଇଥିବା ବେଳେ ଉଭୟ ବ୍ଲକ ଓ ଜିଲ୍ଲାରୁ ପ୍ରାୟ 25ଟି ବିଭାଗ ଅଧିକାରୀମାନେ ଲୋକମାନଙ୍କଠୁ ବିଭିନ୍ନ ପ୍ରକାରର ଅଭିଯୋଗ ଶୁଣି ଏହାର ତୁରନ୍ତ ସମାଧାନ କରି ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ ଅବଗତ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଏହାଛଡ଼ା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକମାନଙ୍କର ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା। ସରକାରଙ୍କର ଏଭଳି ଅଭିନବ କାର୍ଯ୍ୟକ୍ରମ ପାଇଁ ଲୋକମାନେ ମଧ୍ୟ ବେଶ୍ ଖୁସି ଅନୁଭବ କରୁଥିବା କଥା ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି।
ମୋ ନାଁ ସାର୍ ଜନାର୍ଦ୍ଦନ ବାରିକ, ଗ୍ରାମ ପଞ୍ଚାୟତ ବାଙ୍ଗୁରସିଂହ ଆଉ ବ୍ଲକ ହେଉଛି ଉଡ଼ାପଡ଼ା। ଭଲ ସାର୍, ସବୁ ସୁବିଧା ଚାଲିଛି। ଆଉ ଯିଏ ଯାହା ଯେଉଁଥିପାଇଁ କହୁଛି, ସମସ୍ତଙ୍କ ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି ଆଉ କହୁଛନ୍ତି ଲୋକଙ୍କୁ ଯେ ମିଳିନି, ଆଜି ନାହିଁ କାଲି ମିଳିବ, ଏରା ସବୁ କାଗଜପତ୍ର ଠିକ୍ କର। ଆଉ ଏଠି ସୁଭଦ୍ରା ଯୋଜନା ଦାବି କଲେ, ସିଏ ବି କହୁଛନ୍ତି ଯେ ନାହିଁ, ସୁଭଦ୍ରା ଯୋଜନା ମିଳିବ ସମସ୍ତଙ୍କୁ। ଆମର ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ଦେଇଦେବେ, ଆଉ ସିଏ ସ୍ତର ବାଇ ସ୍ତର ଦେବେ। ଆଉ ତମେ ଲୋକ ଏମିତି ଆତତାୟୀ ହେଲେ ଆଉ ହେବ। ଆମର ଘର ଘର ଯାଇକିରି ବୁଝିକିରି ସବୁ ଆସୁଛନ୍ତି ଯେ କ'ଣ କେମିତି ହେଉଛି କ'ଣ ନାହିଁ, ନହେଲେ ଯାଇକିରି ବ୍ଲକରେ କୁହ। ୱାର୍ଡ଼ ମେମ୍ବର ମାନେ ବି କହୁଛନ୍ତି ଆମକୁ, ଆଗରୁ ସାର୍ ଯେତିକି ଚିକିତ୍ସା ହେଉଥିଲା ୟାଠୁ ଟିକେ ଅଧିକା ହେଉଛି। ଆଉ
ମୋ ନାଁ ଜଗନ ଦଳେଇ, ମୁଁ ପୂର୍ବତନ ସରପଞ୍ଚ, ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତ। ହଁ, ନିଶ୍ଚିତ ଭାବରେ କହିବି, ଯେଉଁ ସରକାରଙ୍କର ଯେଉଁ ପ୍ରୟାସ ଚାଲିଛି, ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏଇଥିପାଇଁ ସ୍ୱାଗତ ଯୋଗ୍ୟ କହିବି, କାହିଁକି ନା ବହୁତ ଜନସାଧାରଣଙ୍କର ଅନେକ ଗୁଡ଼ିଏ ସମସ୍ୟା ଥାଏ। ଯେହେତୁ ସମାଜରେ ଆମେ ସମସ୍ତେ ରହୁଛେ, ଗରିବ ଲୋକଟେ ହେଉ କିମ୍ବା ଅପାଠୁଆ ଲୋକଟେ ବି ହେଉ, ବ୍ଲକ ସ୍ତରୀୟ ହେଉ କିମ୍ବା ଜିଲ୍ଲା ସ୍ତରୀୟ ହେଉ, ଯାଇକିନା ବିଭାଗୀୟ ଅଧିକାରୀମାନଙ୍କୁ ଦେଖା କରିବା ତାଙ୍କ ପାଖରେ ଟିକେ ସମ୍ଭବ ହୋଇପାରୁନାହିଁ। ତେଣୁକରି ଜିଲ୍ଲା ପ୍ରଶାସନ ତରଫରୁ ଆମ ଓଡ଼ାପଡ଼ା ବ୍ଲକରେ ଆଜିକି 5 ମାସ ହେଲା ଚାଲୁଛି। ଆଜି ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତର ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଗ୍ରାମ ପଞ୍ଚାୟତର ସରପଞ୍ଚ ଚନ୍ଦ୍ରଭାନୁ ଦଳେଇ ଆହ୍ୱାନ କରିଥିଲେ, ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଜଣାଇଥିଲେ ଏବଂ ସାଉଣ୍ଡ ଦ୍ୱାରା ପ୍ରଚାର ମଧ୍ୟ କରିଥିଲେ। ଜନସାଧାରଣ ଆସିଥିଲେ, ମୁଁ ବି ମଧ୍ୟ ଏଥିରେ ଆସିଥିଲି। ଏ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 25ଟି ବିଭାଗ ଆସିକିନା ଉପସ୍ଥିତ ଥିଲେ ଏ କାର୍ଯ୍ୟାଳୟରେ। ପ୍ରତ୍ୟେକ ବିଭାଗରେ ଲୋକମାନେ ତାଙ୍କର ଅଭିଯୋଗ ଦେଲେ ଏବଂ ସମସ୍ୟା ଗୁଡ଼ାଏ ସମାଧାନ କରାହେଲା ଏବଂ ଯେଉଁ ସମସ୍ୟା ସମାଧାନ ହୋଇପାରିନାହିଁ, ଆଗାମୀ ଦିନରେ ତା'ର ତ୍ୱରାନ୍ୱିତ କିପରି ହେବ ବିଭାଗୀୟ ଅଧିକାରୀମାନେ ପ୍ରତିଶ୍ରୁତି ମଧ୍ୟ ଦେଲେ ଏବଂ ଅନେକ ଲୋକ ଅନେକ ପ୍ରକାର ସୁବିଧା ମଧ୍ୟ ପାଇପାରିଲେ। ଏବଂ ସବୁଠୁ ବଡ଼ କଥା ହେଲା, ଜନସାଧାରଣମାନେ ଜାଣିପାରିଲେ ଯେ କେଉଁ ବିଭାଗରେ କେଉଁ କାର୍ଯ୍ୟକ୍ରମ ହୋଇପାରିବ ଏବଂ ସରକାରଙ୍କର ଯେଉଁ ଯୋଜନା ଆସୁଛି କିମ୍ବା ସହାୟତା ଆସୁଛନ୍ତି, ଜନସାଧାରଣମାନେ ଆଜି ଅବଗତ ହୋଇପାରିଲେ ଏବଂ ବିଭାଗୀୟ କର୍ମକର୍ତ୍ତାଙ୍କୁ ଚିହ୍ନି ପାରିଲେ। ଏବଂ ପଞ୍ଚାୟତର ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ପଞ୍ଚାୟତର ଅଧିବାସୀମାନେ ଯେଉଁ ଉପକୃତ ହୋଇଛନ୍ତି, ସେଥିପାଇଁ ମୁଁ ପ୍ରଶାସନକୁ ଧନ୍ୟବାଦ ଦେବି ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚକୁ ମଧ୍ୟ ଧନ୍ୟବାଦ ଦେବି।
ଆପଣମାନେ ଜାଣିଛନ୍ତି ଯେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆମ ଜିଲ୍ଲାରେ ବିଗତ 4 ମାସ ହେଲା ଚାଲିଛି। ତ ବିଭିନ୍ନ ସୋମବାର ଗୁଡ଼ିକରେ ଆମେ ଭିନ୍ନ ଭିନ୍ନ ପଞ୍ଚାୟତରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଆୟୋଜନ କରିଥାଉ, ଯେଉଁଠି ପ୍ରଶାସନର ବ୍ଲକ ସ୍ତରୀୟ ସମସ୍ତ ଅଧିକାରୀମାନେ ଉପସ୍ଥିତ ରୁହନ୍ତି। ଲୋକମାନଙ୍କର ଅଭିଯୋଗ ଯାହା ରହିଛି ତାକୁ ସିଧାସଳଖ ଆମେ ସେଠି ଗ୍ରହଣ କରୁ ଏବଂ ସେଇଠି ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଭିତରେ ଯଦି କିଛି ତା'ର ସମନ୍ୱୟର ଆବଶ୍ୟକତା ଥାଏ, ତାକୁ ମଧ୍ୟ ଆମେ ଏକାଠି କରି ସମାଧାନ କରିଥାଉ। ତ ଯେମିତି ଆପଣ ଦେଖୁଛନ୍ତି, ସମସ୍ତ ବ୍ଲକ ସ୍ତରୀୟ ଡିପାର୍ଟମେଣ୍ଟ ଅଛନ୍ତି, ବ୍ଲକ ଛଡ଼ା ତହସିଲ ମଧ୍ୟ ରହିଛନ୍ତି, ଏଗ୍ରିକଲଚର, ହର୍ଟିକଲଚର, ମେଡ଼ିକାଲ, ଭେଟନାରୀ ଏବଂ ଇଭିନ୍ ଆମର ସ୍କିଲ୍ ଡେଭଲପମେଣ୍ଟର ମଧ୍ୟ ଏଠି କାଉଣ୍ଟର ଖୋଲା ହେଉଛି। ବ୍ୟାଙ୍କିଂ ଫ୍ୟାସିଲିଟିର ଯଦି କିଛି ଅସୁବିଧା ତାକୁ ମଧ୍ୟ ଆମେ କରୁଛୁ। ତ ସମନ୍ୱିତ ଭାବରେ ସବୁ ଡିପାର୍ଟମେଣ୍ଟର ଅଧିକାରୀମାନେ ଏଠି ରହୁଛନ୍ତି। ଜଣେ ଲୋକ ଆସିଲେ ସମସ୍ତଙ୍କୁ ଏକାଠି ପାଇପାରୁଛି, ଦେଖିପାରୁଛି। ଏମିତି ଅନେକ ସମୟରେ ବ୍ଲକକୁ ଗଲେ ବିଡ଼ିଓଙ୍କୁ ଦେଖା ପାଉନି, ତହସିଲ ତହସିଲଦାରଙ୍କୁ ଦେଖା ପାଉନି, ସେ ତହସିଲ ବ୍ଲକକୁ ପଠାଉଛନ୍ତି, ବ୍ଲକରୁ ତହସିଲକୁ ପଠାଉଛନ୍ତି, ତହସିଲରୁ ଏଗ୍ରିକଲଚରକୁ ପଠାଉଛନ୍ତି। ତ ସେ ଯେଉଁ ବାରମ୍ବାର ଦୌଡ଼ା ଧାପଡ଼ା କରିବାରେ ସେ ଲୋକଟି ବିଭିନ୍ନ ସମୟରେ ହାରାସ ହେଉଛି, ତା'ର ଏଠି ଆମେ ତାକୁ ପୂର୍ଣ୍ଣଚ୍ଛେଦ ପକାଉଛୁ। ଏବଂ ସମସ୍ତେ ଯେହେତୁ ଗୋଟେ ଜାଗାରେ ଅଛୁ, ଯେକୌଣସି ଡିପାର୍ଟମେଣ୍ଟ ସମ୍ବନ୍ଧୀୟ ଅଭିଯୋଗ ଆସିଲେ ମଧ୍ୟ ଆମେ ତୁରନ୍ତ ସେ ଅଧିକାରୀଙ୍କୁ ଡାକିକି ତା'ର ସମସ୍ୟାର ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ତା ସହିତ ମଧ୍ୟ ବିଭିନ୍ନ ସେବା ଗୁଡ଼ିକ କ'ଣ କ'ଣ ଆମର ଅଛି, ସରକାରଙ୍କର ଭିନ୍ନ ଭିନ୍ନ ସ୍କିମ୍ ଗୁଡ଼ିକ ଅଛି, ତାକୁ ମଧ୍ୟ ଆମର ସେ କାଉଣ୍ଟର ମାଧ୍ୟମରେ ଆମେ ଜଣାଇ ଦେଉଛୁ। ତ ସେଥିରେ ମଧ୍ୟ ଲୋକମାନେ ତାଙ୍କର ବେନିଫିଟ୍ କେମିତି ପାଇପାରିବେ ତାକୁ ମଧ୍ୟ ବତାଇ ଦିଆଯାଉଛି ଏବଂ ତା'ର ଭରପୁର ଫାଇଦା ଉଠାଇବା ପାଇଁ ମଧ୍ୟ ଚେଷ୍ଟା କରିବା ପାଇଁ ଆମେ ତାଙ୍କୁ ସାହାଯ୍ୟ ସହଯୋଗ କରୁଛୁ।
ଏହି କାର୍ଯ୍ୟକ୍ରମରେ ଓଡ଼ାପଡ଼ା ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦିଲୀପ କୁମାର ଷଡ଼ଙ୍ଗୀ, ଅଧ୍ୟକ୍ଷା ସସ୍ମିତା ମହାନ୍ତି, ଉପାଧ୍ୟକ୍ଷ ଅମିତାଭ ସ୍ୱାଇଁ, ବାଙ୍ଗୁରସିଂହ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଦଳାଇ, ସମାଜସେବୀ ଜଗବନ୍ଧୁ ଦଳାଇ ପ୍ରମୁଖ ଉପସ୍ଥିତ ରହି ଲୋକମାନଙ୍କ ସମସ୍ୟାଗୁଡ଼ିକ ସମାଧାନ କରିଥିଲେ। ଏହି ଜନଶୁଣାଣି କାର୍ଯ୍ୟକ୍ରମରେ 194ଟି ଅଭିଯୋଗ ପଞ୍ଜୀକରଣ କରାଯାଇଥିବା ବେଳେ 143ଟି ଅଭିଯୋଗର ସମାଧାନ ସଙ୍ଗେ ସଙ୍ଗେ କରାଯାଇଥିଲା। ଢେଙ୍କାନାଳ ଓଡ଼ପଡ଼ାରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।